ପରେ ଦଂଶନ କରବାର ତାର ଲକ୍ଷଣ ହଉଛେ ତିନି ପ୍ରକାର। ସେ ତିନି ପ୍ରକାର ନା କାଣା? କେନାର ପୁଣି ଖାଲି ମୋର ପ୍ରଶ୍ନ। ଆର୍ ମୋରଟା ମତେ କହି ଆଉଛୁ, ମୋର ବିଲେ ମତେ ମିଅ। ହଁ? ମୂର୍ଖ ଗାୟକ। ତତେ କହେମି କେତେ ରେ ବୁଝାମି କେତେ, ନନ୍ଦର ପୁଅ ନଟ ନାଗର। ବୁଝାମି କେତେ? ତତେ କହେମି କେତେ ରେ। ନାଇଁ ତୋର ଇଜ୍ଜତ, ନାଇଁ ତୋର ମହତ। ଆର୍ ସହି କିଏ ତୋର।
ହଁ।
କାହିଁ ଗଲା ମୋର ପ୍ରଶ୍ନ?
ଆଚ୍ଛା, ଆଚ୍ଛା, ଆଚ୍ଛା।
ବେଦ ଗର୍ଭ ଗ୍ରାହକ ବୋଲଛୁ।
ହଁ, ହଁ।
ପ୍ରକୃତ ତୋର ଲାଗି ମୁଇଁ ବେଦ ଗର୍ଭ ଗ୍ରାହକ।
ହଁ, ହଁ।
ତୁଇ କେଭେ ବି ମୋର ସାଙ୍ଗେ ନାଚି ନି ପାରୁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
କାରଣ ତୁଇ ସମ୍ବଲପୁରୀ ଗାଇଲେ ତୋର ଦିନ ଯିବା।
ହଁ।
ବୁଝିଲୁ?
ହଁ।
ତୁଇ ଯେନ୍ ଗାଉଛୁ, ତୁଇ ଯେତ୍କି ପଚରଉଛୁ, ତୋର ପଚରାଲା ଉତ୍ତର ଯେନ୍ତା ମୁଇଁ ଦଉଛେ, ତୁଇ ମୋର ଉତ୍ତର ଟିକେ ଦେ ତ, ତାପରେ ଜାନମି ତତେ କେନ୍ତା ପଣକି ଡୋଲିଆ ଯେ।
ଆଚ୍ଛା, ଆଚ୍ଛା। ହଁ, ହଁ।
ହଁ? ଖାଲି ତୋର ଟୁଣେ ତୁଇ ବଡ଼ଟା ଦେଖାଇଲେ କାଣା ଲାଭଟା ଦେବା?
କାଁ ଲାଭ ପାଇବୁ?
ଆଜ୍ଞା ମାନେ ଶୁଣୁଛନ୍?
ହଁ, ହଁ।
ତୋର ଉତ୍ତର ଯେନ୍ତା ଦଉଛେ, ତୁଇ କେନ୍ତା ମୋର ଉତ୍ତର ଦଉଛୁ?
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆଜ୍ଞା, ବିଷଦନ୍ତ କହିଛେ ଚାରଟା।
ଚାରଟା।
ଯେ ଚାରଟା ବିଷଦନ୍ତର ନାଁ କାଣା ବୋଲଛେ?
ନାଁ କାଣା?
କିନ୍ତୁ ହେଥିର ଭିତରୁ ଦୁଇଟା ମୁଇଁ କହିବି, ଦୁଇଟା ତୁଇ କହିବୁ।
ହଁ, ହଁ।
ସେ ଦୁଇଟା ବିଷଦନ୍ତ ହେଲା ଆଜ୍ଞା, କାଳ ଏବଂ କୂଟ।
ହଁ। ଆଚ୍ଛା।
ସେଥିଲାଗି ସର୍ପମାନଙ୍କର ରହିଲା କାଳକୂଟ ବିଷ।
ହଁ, ହଁ।
ସେ ଦୁଇଟା ଦାଁତ, ଗୁଟେ ହେଲା କାଳ ଆର୍ ଗୁଟେ ହେଲା କୂଟ।
ଆଚ୍ଛା, ଆଚ୍ଛା।
ଆର୍ ଦୁଇଟା ତୁଇ କହିବୁ।
କହିବୁ।
ବୁଝିଲୁ?
ଯଦି ଜାଣିଥିବୁ।
ଜାଣିଥିବୁ।
ହଁ, ହଁ।
ତାପରେ କହିଲୁ ଯେ ଗରୁଡ଼ କେନ୍ ଅଣ୍ଡାରୁ ଜନ୍ମ ହେଲା?
ହଁ, ହଁ।
ବିନତାକେ ସେ ଅଣ୍ଡା ଦୁଇଟା କେନୁ ଦେଇଥିଲେ ବୋଇଲୁ?
ହଁ, ହଁ।
ତୋର ପ୍ରଶ୍ନର ଉତ୍ତର ଦେଖ, ସାଙ୍ଗେ ସାଙ୍ଗେ ଦୁଇଟା କଲା।
ଯାଉଛେ, ଯାଉଛେ।
ଯେତେବେଲେ ଭାରତ ଯୁଦ୍ଧରେ ଭାରତୀୟ ପକ୍ଷୀ ଅଣ୍ଡା ଦେଇଥିଲା, ତାହାକେ ଭଗବାନ ସେଇ ଭରତୀୟ ପକ୍ଷୀର ଅଣ୍ଡାକେ ଘଣ୍ଟ ଗୁଡ଼େଇକି ରଖିଥିଲେ।
ହଁ, ହଁ। ହଁ। ଆଚ୍ଛା। ରଖିଥିଲେ।
ସେ ଅଣ୍ଡା ଦେଇଥିଲେ ଭଗବାନ କାହାକେ?
ହଁ, ହଁ।
ବିନତାକେ।
ଆଚ୍ଛା, ଆଚ୍ଛା।
ସେନୁ ହେଲେ ଗରୁଡ଼ ଜନ୍ମ।
ହଁ, ହଁ।
ମୂର୍ଖ ଗାୟକ। ଆରେ ତୁଇ ମତେ ହେନ୍ତା ଉତ୍ତର ଦେ, ତାପରେ ଜାନମି ମୁଇଁ ତତେ ଗୁଟେ କାହା କହୁଛି।
ହଁ।
ହଁ?
ହଁ।
ଛାଡ଼, ଛାଡ଼, ଛାଡ଼।
ହଁ।
ଭାଙ୍ଗୁଆ ଖାଇବୁ ରେ।
ହଁ।
ଆରେ ଧିକ୍ ଯାଉ ତୋର ଜୀବନ ଯାଉ, କେନ୍ତା କାହା ଖେଇଛୁ? ଆରେ ଏ ଦୁଅନ୍ତେ ଯାହା ହେଲା ଶୁଣ ସୁଜ୍ଞ ଜନ।
ହଁ।
ତୋର ଟପିକ ଦେଖ ଭାଇ।
ଗାନା ବାଜନା ଟିକେ ସମାନେ ସମାନେ ଯାଉ। ଯେ ଶୁଣଲା ଲୋକ ମଜା ଲାଗବା। ଯାହା ପାରି ତାହା କାଣା ପିଟି ହେଇକରି ଗୁନ୍ଦଲେ ହଉଛୁ ଖାଲି।
ତୋର ଟପିକ କେ ତୁଇ ଚିନ୍ତା କର ଭାଇ।
ଆଚ୍ଛା, ଆଚ୍ଛା।
ଯେତେବେଲେ ଆଜ୍ଞା ସେ ଦୁଇ ଜଣ ଦେଖିଛନ୍, ଯେ ସେ ବୋଇଲେ ଧଳାଟା।
ଦେଖିଛନ୍। ହଁ, ହଁ।
ପାରିଜାତ।
ଆଚ୍ଛା।
ଅସ୍ତ୍ରଟା ଲାଞ୍ଜଟାକେ ଧଳା ବୋଇଲେ କିଏ?
ଆଚ୍ଛା, ଆଚ୍ଛା, ଆଚ୍ଛା।
ବିନତା।
ହଁ, ହଁ।
କିନ୍ତୁ କଳା ବାଲା କିଏ?
କିଏ?
କଦ୍ରୁ ଦେବୀ।
ହଁ, ହଁ।
କିନ୍ତୁ କଳା ତ ବୋଲି ଦେଇଛନ୍।
ହଁ, ହଁ।
ଯେତେବେଲେ ପରୀକ୍ଷା କରବାର ଲାଗି ପାଖକେ ଗଲେ, ସେଇ ସମୟରେ ତାଙ୍କର ନାଗପୁତ୍ର ମାନଙ୍କୁ କହିଦେଲେ, ସେ ପୁତ୍ର ମାନେ ଯାଇକିରି ସେ ଲାଞ୍ଜରେ ଗୁଡ଼େଇକି ଥିଲେ।
ଗଲେ। କହିଲେ। ହଁ।
ସେଥିଲାଗି ତାହାକୁ କଳା ଦିଶଲା ସେ ଲାଞ୍ଜ।
ଆଚ୍ଛା, ଆଚ୍ଛା।
ଶୁନ, ତୋର ବିଷୟ ମୁଇଁ ଗାଉଛେ।
ହଁ, ହଁ।
ଯେତେବେଲେ କଳା ଦିଶଲା, ସେନୁ କହିଲେ କିଏ?
ଆଚ୍ଛା। କିଏ?
କଦ୍ରୁ କହିଲେ ବିନତାକେ, ଯେ ତୁଇ ଯେହେତୁ ମୋର ପାଖେ ହାରି ଯାଇଛୁ ଏଇ ସତ୍ୟତା କରିକିରି।
ହଁ, ହଁ। ହାରି ଯାଇଛୁ।
ହଁ। ସେତିକି 500 ବର୍ଷ ତୁଇ ମୋର ଦାସୀତ୍ୱ ହେଇକି ଖଟବୁ ବୋଇଲେ।
ହଁ, ହଁ। ଖଟବୁ ବୋଲଛନ୍।
ହଁ।
ହଁ, ହଁ।
ଆର୍ 500 ବରଷ ଦାସୀ ହେଇକି ଖଟିଥିଲେ ଭକୁଆ।
ହଁ, ହଁ।
ତାରପରେ ଯେତେବେଲେ ଗରୁଡ଼ ଜନ୍ମ ନେଲେ, ଯେ ସେନେ ଚିନ୍ତା କଲେ ମୋର ମାକେ କେନ୍ତା କରି ଦାସୀପଣରୁ ମୁଇଁ ମୁକ୍ତି କରମି ବୋଇଲି।
ନେଲେ। ହଁ, ହଁ, ହଁ।
ସେ ଗରୁଡ଼ ଯାଇକିରି ତାଙ୍କର ବଡ଼ମା ଯେହେତୁ ବାବୁ କଦ୍ରୁ ଦେବୀକେ କହିଲେ, ଯେ ସେନେ କଦ୍ରୁ ଦେବୀ ବୋଇଲେ, ତମେ ଯଦି ମୋର ପୁତ୍ର ମାନଙ୍କୁ ଅମୃତ ଆଣିଦେବ, ତାହେଲେ ମୁଇଁ ତମର ମାକେ ମୁକ୍ତି ଦେମି ବୋଇଲେ।
ଆଚ୍ଛା। ହଁ, ହଁ। କହୁଛନ୍। ଦେବ। ହଁ, ହଁ।
ଏ ପାଞ୍ଚ ତ ଗାହକ ଦେଖ, ତୋର ବିଷୟ ତୋରକେ ଗାଉଛେ।
ହଁ। କାଣା ହଉଛେ ଯେ ଶୁନ।
ହଁ, କାଣା ହଉଛେ ଶୁନ।
ହଁ, ହଁ।
ହଁ, ତ କାଣା କହୁଛନ୍?
ହଁ।
ଚଲିଲେ ଗରୁଡ଼ ଏମନ୍ତ କହିଣ। ଆର୍ ଗଲେ ଇନ୍ଦ୍ରଙ୍କ ଭୁବନ। ଯେତେବେଳେ କହିଛନ୍ ମୋର ପୁତ୍ର ମାନଙ୍କୁ ଯଦି ଅମୃତ ଆଣିଦେବ, ତାହେଲେ ତୁମର ମାକେ ମୁଇଁ ମୁକ୍ତି ଦେମି ବୋଇଲେ ବାବୁ କଦ୍ରୁ ଦେବୀ।
ଆଚ୍ଛା।
ସେହି ସମୟରେ ଗରୁଡ଼ କାଣା କଲେ? ଇନ୍ଦ୍ରପୁରକେ ଯାଇଛନ୍ତି ବାବୁ। ଆର୍ କାଣା ହେଲା? ଅମୃତ ଯେ ନେବା ପାଇଁ କଲେ ଆଶା, ଅମୃତ। ଆର୍ ରାଜି ନହିଲେ ରାଜା। ଯେତେବେଳେ ଅମୃତ ଆନବା ଲାଗି ଯାଇଥିଲେ।
ଅଲଗା ଅଲଗା ଜିନିଷ ମାନେ ଅଛେ, ତୁଇ ବୁଝି ନା ପାରବାର ସେ ଜିନିଷଟା କେତେ ଅଧା ବାଟେ ଯାଇକିରି ଗୁନ୍ଦଲେ ହଉଛୁ। ତୁଇ ବନ୍ଧେ ପକେଇ ନେଇଛୁ ଆର୍ କେନାଲେ ତାମିଣି ହଉଛୁ ପାବୁ ନରେନ୍ଦ୍ର। କେନ୍ତା ସାଇଲେଣ୍ଟ ପେଣ୍ଡାଲ ଦେ ଅଯଥା ତୋର ତି ଭାଙ୍ଗୁଡା ଖୁଲ ଲୋକ ରେ ତୁ ଯୋ ନା ହୋ।
କେତେବେଳେ କହିବୁ ବୋ?
କହ କହ।
ସାପର ମୁଡ଼ାଟା କେତେବେଳେ କହିବୁ?
ହଁ।
ସର୍ପ ଲକ୍ଷଣ ତିନି ପ୍ରକାର। ତାର ଲକ୍ଷଣ ନା କେତେବେଳେ କହିବୁ? ନାହେଲେ ସିଧା ଫାଡ଼ମି ଥୁଇମି ନେ।
ଆସୁ ଆସୁ ଆସୁ।
ତ ଯେତେବେଳେ ଇନ୍ଦ୍ରପୁରକେ ବାବୁ ଯାଇଛନ୍ ନାନୀ, ସେଇ ଅମୃତ କିନ୍ତୁ ଇନ୍ଦ୍ର ରାଜା ଦେଲେ ନାହିଁ।
ଯାଇଛନ୍। ହଁ।
ଏ ହଉଛି ଦେବତାଙ୍କର ଅମୃତ। ମୁଇଁ କେନ୍ତା କରି ତମକୁ ଦେମି ଗରୁଡ଼, ତୁମେ ନେଇକି ନାଗ ମାନଙ୍କୁ ଦେବ ବୋଇଲେ।
ଆଚ୍ଛା।
ଗରୁଡ଼ ସହିତ ଯୁଦ୍ଧ ହେଇଛେ।
ହେଇଛେ। ହଁ।
ଆର୍ ଯୁଦ୍ଧରେ ଯେ ଇନ୍ଦ୍ର ରାଜା ହାରିଗଲେ ଜାଣ, ଯୁଦ୍ଧରେ ଯେ ଇନ୍ଦ୍ର ରାଜା ହାରିଗଲେ ଜାଣ। ଯୁଦ୍ଧରେ ଇନ୍ଦ୍ର ରାଜା କେନ୍ତା କରି ହାରି ଯାଇଛନ୍?
ହଁ।
ସେଇ ଗରୁଡ଼ଙ୍କର ପକ୍ଷୀ ବାଜନ୍ତେ।
ଆଚ୍ଛା।
ଗରୁଡ଼ର ପକ୍ଷୀ ବାଜି ପଡ଼ିଗଲେ ପୁଣ। ସେଇ ଗରୁଡ଼ର ପକ୍ଷୀ ବାଜିକି ଯେତେବେଳେ ଇନ୍ଦ୍ର ରାଜା ପଡ଼ିଯାଇଛନ୍, ସେଇ ସମୟରେ ଅମୃତ ତୁମେ ନିଅ ବୋଲି କହିଛନ୍। ତ ଯେତେବେଳେ ସେ ଗରୁଡ଼ ଅମୃତ ଭାଣ୍ଡକେ ଧରିକି ଆସିଲା, ଟିକେ ଶୁଣ ଇଆଡ଼େ ଭଲ କରି ଶୁଣ। ତୋର ଆଦ୍ୟ ପର୍ବର କଥା। ଯେତେବେଳେ ସେ ଅମୃତ ଭାଣ୍ଡକେ ଧରିକି ଆସିଛେ ଗରୁଡ଼, କେନେ ରଖିଛେ?
ଆଚ୍ଛା। ହଁ।
କୁଶ ଆସନରେ ରଖିଥିଲେ।
ହଁ।
ସେ କୁଶ ଆସନରେ ଯେତେବେଳେ ରଖିଥିଲେ, ସେ ଅଷ୍ଟକୁଳା ନାଗ ଏବଂ କଦ୍ରୁମାନଙ୍କର ଯେତେ ପୁତ୍ର ଥିଲେ, ସେ ଅମୃତ ଖାଇବାର ବେଲାକେ ଯେତେବେଳେ ଗଲେ, ସେଇ ସମୟରେ ଗରୁଡ଼ ବୋଇଲେ, ତୁମେ ଯାଇକରି ସ୍ନାନ କର, ସ୍ନାନ ଶୁଚିମନ୍ତ ହେଇକରି ଆସିକି ଅମୃତକେ ଖାଇବ, ନହେଲେ ଖାଇ ନାଇଁ ପାରବ ବୋଇଲେ।
ରଖିଥିଲେ। ହଁ। ଆଚ୍ଛା। ଖାଇପାରବ ବୋଲଛନ୍।
ସେଇ ସମୟରେ ଇନ୍ଦ୍ର ରାଜା କାଣା କରିଛନ୍? ହଁ। ସେଇ ସମୟରେ ଇନ୍ଦ୍ର ରାଜା କାଣା କରିଛନ୍?
କାଣା କଲେ?
ସେ ଅମୃତକେ ଶୂନ୍ୟ ମାର୍ଗରେ ନେଇ ଯାଇଛନ୍।
ହଁ।
ଯେତେବେଳେ ଅମୃତକେ ନେଇ ଯାଇଛନ୍, ସେନେ ସାପ ମାନେ ଅମୃତ ଅଛେ ବୋଲି ଚାଟଲେ।
ଚାଟଲେ।
ସେତେବେଳେ ଚାଟଲେ ଯେତେବେଳେ ସେ ପୁଷ୍କରରେ ତାଙ୍କର ଜିଭ ଲାଗବା ଲାଗି ଦୁଇ ଜିବିଆ ହେଲେ ସାପ। ଆଦ୍ୟ ପର୍ବର କଥା।